Hello students, welcome to the channel Biology on the Board. ଆଜି ଆମେ ଡିସ୍କସନ୍ କରିବା ପଲିନେସନ୍। ତା ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କି ମେଗାସ୍ପୋରର ଫର୍ମେସନ୍, ମାଇକ୍ରୋସ୍ପୋରର ଫର୍ମେସନ୍। ଆମେ ମେଗାସ୍ପୋର ଆଉ ମାଇକ୍ରୋସ୍ପୋରକୁ କମ୍ପ୍ଲିଟଲି ବା ମ୍ୟାଚର୍ ବନେଇ ସାରିଛନ୍ତି। ଏବେ ନେକ୍ସଟ ଷ୍ଟେପ୍ କ'ଣ? ଆମେ ପଲିନେସନ୍ କରିବା, କାହିଁକିନା ଆମକୁ ଗୋଟେ ନୂଆ ପ୍ଲାଣ୍ଟ ଦରକାର, ସିଡ୍ ଦରକାର। ତା ପାଇଁ ମୁଁ ତୁମକୁ କହିଛି, ଯେହେତୁ ଆମେ ରିପ୍ରଡକ୍ସନ୍ ଟପିକ୍ ପଢ଼ୁଛନ୍ତି, ଆମକୁ ଫାଷ୍ଟ ମେଗାସ୍ପୋରକୁ ମ୍ୟାଚର୍ କରିବାକୁ ପଡ଼ିବ, ମାନେ ଫାଷ୍ଟ ତିଆରି କରିବା, ତିଆରି କରି ମ୍ୟାଚର୍ କରିବା। ସେମିତି ମାଇକ୍ରୋସ୍ପୋରକୁ ବି ଆମେ ପ୍ରଡ୍ୟୁସ୍ କରିବା, ପ୍ରଡ୍ୟୁସ୍ କରିସାରିଲା ପରେ ଆମେ ତାକୁ ମ୍ୟାଚର୍ କରିବା, ଆଉ ମ୍ୟାଚର୍ କରିସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ପଲିନେସନ୍। ତୁମମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ମ୍ୟାମ୍, ପଲିନେସନ୍ ଦରକାର କାହିଁ ପଡ଼ିଲା? ହ୍ୟୁମାନ୍ରେ ତ ପଲିନେସନ୍ ହୁଏନି। ହ୍ୟୁମାନ୍ ରିପ୍ରଡକ୍ସନ୍ ବି ଆମେ ପଢ଼ିଛୁ, କାହିଁ ସେଠି ତ ପଲିନେସନ୍ ହୁଏନି? ସେ ଠିକ୍ କଥା, ସେଠି ପଲିନେସନ୍ ହୁଏନି। ଏଇଥିପାଇଁ ପଲିନେସନ୍ ହୁଏନି କାହିଁକିନା ସେଠି ସ୍ପର୍ମ ଯେଉଁ ଥାଏ, ତା ଭିତରେ, ତା ପାଖରେ ଥାଏ ଟେଲ୍, ଆଉ ଏ ଟେଲ୍ ଯୋଗୁଁ ଇଏ ମୋବାଇଲ୍ ଇନ୍ ନେଚର୍, ମାନେ ମୁଭମେଣ୍ଟ କରିପାରେ। ବଟ୍ କିନ୍ତୁ ଯଦି ଆମେ ପ୍ଲାଣ୍ଟ କେସ୍ ଦେଖିବା, ପ୍ଲାଣ୍ଟ କେସ୍ରେ ଦୁଇ ଜଣ ଯାକ, ମେଲ୍ ଗ୍ୟାମେଟ୍ ହଉ କି ଫିମେଲ୍ ଗ୍ୟାମେଟ୍ ହଉ, ଦୁଇ ଜଣ ଯାକ କ'ଣ ନା ଇମୋବାଇଲ୍, ମୁଭମେଣ୍ଟ କରିପାରନ୍ତି ନାହିଁ। ସେଥିପାଇଁ ଆମେ କ'ଣ କରନ୍ତି? ପଲିନେସନ୍ କରନ୍ତି। ପଲିନେସନ୍ ମାନେ କ'ଣ? କୌଣସି ଗୋଟେ ଏଜେଣ୍ଟର ହେଲ୍ପରେ, ସେ ଗୋଟେ ଲିଭିଂ ଏଜେଣ୍ଟ ହେଇପାରେ କିମ୍ବା ଗୋଟେ ନନ୍ ଲିଭିଂ ଏଜେଣ୍ଟ ହେଇପାରେ, ତାର ହେଲ୍ପରେ ଆମେ କ'ଣ କରନ୍ତି ନା ଷ୍ଟିଗ୍ମା ଉପରେ ପଲିନ୍ ଗ୍ରେନ୍କୁ ଆଣିକି ଲ୍ୟାଣ୍ଡ କରାନ୍ତି। ଆଉ ଧୀରେ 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 ପଲିନ୍ ଗ୍ରେନ୍ କ'ଣ କରେ? କେଉଁଠିକି ଯାଏ? କେଉଁଠିକି ଯାଏ? ଓଭାରି ଭିତରକୁ ଯାଏ ଆଉ ଏଗ୍ ସେଲ୍ ସାଙ୍ଗରେ ଫର୍ଟିଲାଇଜ୍ ହୁଏ ବା ଆମେ କହିପାରିବା ମେଗାସ୍ପୋର ସାଙ୍ଗରେ ଫର୍ଟିଲାଇଜ୍ ହୁଏ। So let's start. ଚାଲ ଆମେ ପଲିନେସନ୍କୁ ଭଲସେ ଦେଖିବା। ଯେମିତିକି ମୁଁ କହିଥିଲି କି ତୁମେମାନେ ଫିମେଲ୍ର ପାର୍ଟ ଭଲ ଭାବେ ଜାଣିଛ ଯେ ଏଠି ଅଛି ଆମର କ'ଣ ନା ଷ୍ଟିଗ୍ମା, ଏଠି ଅଛି ତା ତଳକୁ, ଜଷ୍ଟ ଟିକେ ତଳକୁ ଷ୍ଟାଇଲ୍, ଆଉ ତା ତଳକୁ କ'ଣ ନା ଓଭାରି। ଆଉ ଏ ଓଭାରି ଭିତରେ ଆମର ଏଗ୍ ସେଲ୍ ପ୍ରେଜେଣ୍ଟ ଥାନ୍ତି, ଯାହା ସହିତ ଫର୍ଟିଲାଇଜେସନ୍ ହୁଏ। ତେଣୁ କ'ଣ କରିବା ଆମେ? ଆମେ କ'ଣ କରିବା ନା ଗୋଟେ ଫିମେଲ୍, ଆମେ କ'ଣ କରିବା, ଗୋଟେ ପଲିନ୍ ଗ୍ରେନ୍କୁ ଆଣିକି କେଉଁଠି ଲ୍ୟାଣ୍ଡ କରିବା ନା ଷ୍ଟିଗ୍ମା ଉପରେ। ଆମେ କ'ଣ କରିବା? ଏ ପଲିନ୍ ଗ୍ରେନ୍କୁ ଲ୍ୟାଣ୍ଡ କରିବା। ଷ୍ଟାଇଲ୍ ବାଟ ଦେଇକି ଇଏ ଯିବ ଆଉ କାହା ସହିତ ଫର୍ଟିଲାଇଜ୍ ହେବ? ଓଭାରି ସହିତ। କାହିଁକି ନା ଇଏ ହେଉଛି ଇମୋବାଇଲ୍ ଇନ୍ ନେଚର୍, ଇଏ ବି ଇମୋବାଇଲ୍ ଇନ୍ ନେଚର୍। ସେଥିପାଇଁ ଆମେ କ'ଣ କରିବା? ପଲିନ୍ ଗ୍ରେନ୍କୁ କୌଣସି ବି ଏଜେଣ୍ଟର ହେଲ୍ପରେ କ'ଣ କରିବା? ଟ୍ରାନ୍ସଫର୍ କରିବା ଷ୍ଟିଗ୍ମା ଉପରକୁ। ଆଉ ଏଇ ପ୍ରୋସେସ୍କୁ କୁହନ୍ତି କ'ଣ ନା ପଲିନେସନ୍। ଚାଲ ଦେଖିବା କ'ଣ ଲେଖା ହେଇଛି। It is the transfer of pollen grain from anther to the stigma of pistil. Pistil ମାନେ କ'ଣ? Female reproductive part. ତେଣୁ ଆମେ କ'ଣ କରୁଛନ୍ତି ନା ଟ୍ରାନ୍ସଫର୍ କରୁଛନ୍ତି କାହାକୁ ନା ଆନ୍ଥରକୁ। ପଲିନ୍ ଗ୍ରେନ୍ କେଉଁଠି ପଲିନ୍ ଗ୍ରେନ୍ ପ୍ରେଜେଣ୍ଟ ଅଛି? ଆନ୍ଥରରେ ପ୍ରେଜେଣ୍ଟ ଅଛି। ତାକୁ ଟ୍ରାନ୍ସଫର୍ କରିବା କେଉଁଠିକି? ଷ୍ଟିଗ୍ମା। ଷ୍ଟିଗ୍ମା କାହାର ପାର୍ଟ? ପିଷ୍ଟିଲ୍ର ପାର୍ଟ। ତେଣୁ ଏଇ ପ୍ରୋସେସ୍କୁ ବାଇ ଟ୍ରାନ୍ସଫର୍ ଅଫ୍ ପଲିନ୍ ଗ୍ରେନ୍କୁ ଆମେ କ'ଣ କହିଦିଅନ୍ତି? ପଲିନେସନ୍। ମନେ ରହିବ? Some external agents help the plants for pollination. ଯେଉଁ ଏକ୍ସଟର୍ନାଲ ଏଜେଣ୍ଟ ମାନେ ପଲିନେସନ୍ ହେଲ୍ପ କରନ୍ତି, ତାଙ୍କୁ ଆମେ କହିଦିଅନ୍ତି ପଲିନେଟିଂ ଏଜେଣ୍ଟ। ମନେ ରଖିବ, ପଲିନେଟିଂ ଏଜେଣ୍ଟ। ଓକେ, ଯିଏକି ହେଲ୍ପ କରନ୍ତି। କେଉଁଥିରେ ହେଲ୍ପ କରନ୍ତି? ପଲିନେସନ୍। ଚલો, କେଉଁ ସୋର୍ସ, ପଲିନ୍ର ସୋର୍ସ କ'ଣ, ତାକୁ ନେଇକି, ତାକୁ ଡିପେଣ୍ଡ କରିକି ପଲିନେସନ୍ କ'ଣ ନା ଥ୍ରୀ ଟାଇପ୍ର। ସୋର୍ସ ମାନେ କେଉଁଠୁ ଆସୁଛି, ପଲିନ୍ ଗ୍ରେନ୍ କେଉଁଠି ଆସୁଛି ବା କେଉଁଠି ତାର ଲୋକେସନ୍, ତାକୁ ନେଇକରି କେତେ ପ୍ରକାରର ପଲିନେସନ୍ କରାହେଇଛି? Three type of pollination. First କ'ଣ? ଅଟୋଗ୍ୟାମି। ଅଟୋଗ୍ୟାମି ବି ଗୋଟେ ଟାଇପ୍ର ସେଲ୍ଫ ପଲିନେସନ୍। ସେଲ୍ଫ ପଲିନେସନ୍ ମାନେ ଚାଲ ଦେଖିବା କ'ଣ। ପଲିନ୍ ଗ୍ରେନ୍ କ'ଣ କରେ? ଯଦି ସେମ୍ ଫ୍ଲାୱାର ଆଉ ସେମ୍ ପ୍ଲାଣ୍ଟରୁ ଟ୍ରାନ୍ସଫର୍ ହେଉଛି, ତାକୁ ଆମେ କହିଦେବା କ'ଣ ନା autogamy. Pollen grain transfer from the anther to the stigma of same flower. ଖାଲି ସେମ୍ ଫ୍ଲାୱାର ନୁହେଁ, ସେମ୍ ପ୍ଲାଣ୍ଟ। ସପୋଜ୍ ମାନିନିଅ ଏଠି ଗୋଟେ ପ୍ଲାଣ୍ଟ ଅଛି ଆଉ ଏଠି ଫ୍ଲାୱାର ବି ପ୍ରେଜେଣ୍ଟ ଅଛି। ଏ ଫ୍ଲାୱାରରେ ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଅଛି, ମାନେ ବାଇସେକ୍ସୁଆଲ୍ ଫ୍ଲାୱାର। ଏଠି ଆନ୍ଥରରୁ ଆରି ସେମ୍ ଫ୍ଲାୱାର, କ'ଣ କହିଲି? ସେମ୍ ଫ୍ଲାୱାର ଆଉ ସେମ୍ ପ୍ଲାଣ୍ଟ। ଯଦି ଏଠୁ ପଲେନ୍ ଗ୍ରେନ୍ ଆସିକି ସେମ୍ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡ଼ିଲା, ଏଭଳିଆ ଫର୍ଟିଲାଇଜେସନକୁ, ସରି, ଏଭଳିଆ ପଲିନେସନକୁ ଆମେ କ'ଣ କହିପାରିବା? ଅଟୋଗ୍ୟାମି।
ଏବେ ଦେଖିବା ଚାଲ ଗେଟେନୋଗ୍ୟାମି। ଗେଟେନୋଗ୍ୟାମି କ'ଣ? ସେମ୍ ଫ୍ଲାୱାର ଆମେ ଦେଖିଲେ, ପ୍ଲାଣ୍ଟ ବି ସେମ୍ ପ୍ଲାଣ୍ଟ ଅଛି, କିନ୍ତୁ ଏଠି ଦେଖ କ'ଣ ହୁଏ ଗେଟେନୋଗ୍ୟାମିରେ। ଗେଟେନୋଗ୍ୟାମିରେ ପ୍ଲାଣ୍ଟ ତ ସେମ୍ ରହିବ, କିନ୍ତୁ ଗୋଟେ ପ୍ଲାଣ୍ଟରେ ସପୋଜ୍ ଦୁଇଟା ଫ୍ଲାୱାର ଥିବ। ଗୋଟେ ଫ୍ଲାୱାରରେ କ'ଣ ଅଛି ନା ଆନ୍ଥର, ଆଉ ଗୋଟେ ଫ୍ଲାୱାରରେ ଅଛି କ'ଣ? ଷ୍ଟିଗ୍ମା। ଓକେ, ଷ୍ଟିଗ୍ମା ବା ଏଠି କ'ଣ ଅଛି ନା ଫିମେଲ୍ ଫ୍ଲାୱାର ଅଛି, ଏଠି ମେଲ୍ ଫ୍ଲାୱାର ଅଛି। ତେଣୁ ଯଦି pollen grain transfer from the anther of the stigma of another flower of the same plant, plant same କିନ୍ତୁ କ'ଣ ଗେଟିନୋଗ୍ୟାମି ଦେଖ, ପ୍ଲାଣ୍ଟ ସେମ୍, ଏଠି ଗୋଟିଏ ପ୍ଲାଣ୍ଟରେ ଅଛି ଏ ଦୁଇଟା ଫ୍ଲାୱାର। ଗୋଟେ ଫ୍ଲାୱାରରେ କ'ଣ ଅଛି? ଷ୍ଟିଗ୍ମା ଅଛି, ଆଉ ଗୋଟେ ଫ୍ଲାୱାରରେ କ'ଣ ଅଛି? କିନ୍ତୁ କ'ଣ ପ୍ଲାଣ୍ଟ ସେମ୍, ସେମ୍ ପ୍ଲାଣ୍ଟ। ଏମିତିକା ଜିନିଷ ହେଲେ ଆମେ ଆକୁ କହିଦେବା ଗେଟେନୋଗ୍ୟାମି। ମନେ ରହିଲା? ଏଠି କ'ଣ ସେମ୍ ପ୍ଲାଣ୍ଟ, ଆଗେ ଲେଖିଦେଉଛି, different flower, same plant. Okay, different flower କିନ୍ତୁ ସେମ୍ ପ୍ଲାଣ୍ଟ। ଜେନୋଗ୍ୟାମି ଦେଖିବା। ଦେଖ, ଜେନୋଗ୍ୟାମି ହେଉଛି କ୍ରସ୍ ପଲିନେସନ୍। କ୍ରସ୍ ପଲିନେସନ୍, ଇଏ ସେଲ୍ଫ ପଲିନେସନ୍ରେ ଯାଏନି। Pollen grain transfer from the anther of stigma of a flower on a different plant of same species. Same species ମାନେ suppose ଏ plant କୁ ମୁଁ ରୋଜ୍ ନେଇଗଲି, ରୋଜ୍ର ସ୍ପିସିଜ୍, ଏଠି ୟେଲୋ ରୋଜ୍ ଅଛି, ଏଠି କ'ଣ ପିଙ୍କ ରୋଜ୍ ଅଛି, है ନା? କିନ୍ତୁ ସ୍ପିସିଜ୍ ତ ଗୋଟେ ନା, ରୋଜ୍ର ସ୍ପିସିଜ୍, କିନ୍ତୁ ପ୍ଲାଣ୍ଟ କ'ଣ ଅଲଗା ଅଲଗା। ଓକେ, ଅଲଗା ଅଲଗା ମାନେ ଅଲଗା ଅଲଗା ଜାଗାରେ ପ୍ରେଜେଣ୍ଟ ଅଛି, ଗୋଟିଏ ପ୍ଲାଣ୍ଟ ନୁହେଁ। ସ୍ପିସିଜ୍ ସେମ୍ ରୋଜ୍ର, କିନ୍ତୁ ଅଲଗା ଅଲଗା ପ୍ଲାଣ୍ଟ। ଓକେ, ତେଣୁ କ'ଣ ହୁଏ ଏମାନଙ୍କ ଭିତରେ ଯଦି ୟାର ଆନ୍ଥର ଆର ଷ୍ଟିଗ୍ମା ଉପରେ, ୟେଲୋର ଷ୍ଟିଗ୍ମା ଉପରେ ପଡ଼ିଲା, ଏଭଳିଆ ପଲିନେସନକୁ ଆମେ କ'ଣ କହିବା? ଜିନୋଗ୍ୟାମି। ତାହେଲେ ତୁମେ ମୋତେ କ'ଣ କୁହ, ଏଠି ପ୍ଲାଣ୍ଟ କ'ଣ ହେବ? ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ, ଆଉ ଫ୍ଲାୱାର କ'ଣ ହେବ? Different flower. ଆକୁ ଆମେ କ'ଣ କହିଦେବା? ଜିନୋଗ୍ୟାମି। ଆଉ ଏଠି ହୁଏ କ୍ରସ୍ ପଲିନେସନ୍। ବୁଝିପାରିଲ? ଆଉ ସବୁବେଳେ ମନେ ରଖିବ, ନେଚର ଚାହିଁବ କ'ଣ, ସେଲ୍ଫ ନା କ୍ରସ୍ ପଲିନେସନ୍ ପାଇଁ? କ୍ରସ୍ ପଲିନେସନ୍ ପାଇଁ। ପ୍ଲାଣ୍ଟ ବି କ'ଣ ଚାହିଁବ? ପ୍ଲାଣ୍ଟ ବି ଚାହିଁବ କି କ୍ରସ୍ ପଲିନେସନ୍ ପାଇଁ। କାହିଁକି ଏମିତି ଚାହାନ୍ତି? କାହିଁକି ନା ତାଙ୍କୁ ଭ୍ୟାରିଏସନ୍ ଦରକାର, ଡାଇଭର୍ସିଟି ଦରକାର। ସେମ୍ ଟାଇପ୍ର ଫ୍ଲାୱାର ଯଦି ବାର ବାର ପ୍ରଡ୍ୟୁସ୍ ହେଉଥିବ, ଯେମିତିକି ୟେଲୋ ଫ୍ଲାୱାର, ଏବେ କ'ଣ ହେଉଛି? ସେଲ୍ଫ ପଲିନେସନ୍ ହେଉଛି, ତେଣୁ ଖାଲି ୟେଲୋ ଫ୍ଲାୱାର ହିଁ ମିଳିବ। ଏ ପ୍ଲାଣ୍ଟ କ'ଣ କରିବ? ଚାହିଁବ କ୍ରସ୍ ପଲିନେସନ୍ କରିକି ଅଲଗା ଅଲଗା ଡାଇଭର୍ସିଟି ବା ଅଲଗା ଅଲଗା ଟାଇପ୍ର ଭେରାଇଟିର, ଡିଫରେଣ୍ଟ ଟାଇପ୍ସର କ'ଣ ପାଇବା ପାଇଁ? କ୍ୟାରେକ୍ଟର ପାଇବା ପାଇଁ। ଓକେ, ଜେନେଟିକ୍ସରେ ତୁମେ ଆହୁରି ଭଲସେ ବୁଝିବ, କ୍ଲିୟର ହେବ। ଚାଲ ଏବେ ଦେଖିବା ଏକ୍ଜାମ୍ପଲ୍ କ'ଣ। ଏକ୍ଜାମ୍ପଲ୍ ହେଉଛି, ଯଦି ଆମେ ସେଲ୍ଫ ପଲିନେସନ୍ ଏକ୍ଜାମ୍ପଲ୍ ନେବା, ତାହେଲେ ଆମକୁ ମନେ ରଖିବ, ତୁମକୁ ଗୋଟେ ଟ୍ରିକ୍ ଦେଇଦେଉଛି। କୋଭ୍, କମେଲିନା, ଅକ୍ସଲିସ୍ ଆଉ ଭାୟୋଲା, ଏଭଳିଆ ପ୍ଲାଣ୍ଟ ମାନେ କ'ଣ କରନ୍ତି ନା ଦୁଇଟା ଟାଇପ୍ର ଫ୍ଲାୱାର ଦେଖାନ୍ତି ଏଭଳିଆ ପ୍ଲାଣ୍ଟ ମାନେ। ଓକେ, କ'ଣ ନା ଚାଜମୋଗ୍ୟାମସ୍, ଆଉ ଗୋଟେ ହେଉଛି କ୍ଲିଷ୍ଟୋଗ୍ୟାମସ୍। ଦେଖ, କ୍ଲିଷ୍ଟୋକୁ ମୁଁ ଫାଷ୍ଟ ଯାଉଛି, କାହିଁକିନା କ୍ଲି ଅଛି, କ୍ଲୋଜ୍ରେ ବି କେମିତିକା ଅଛି? ସିଏଲ୍ ଅଛି, କ୍ଲୋଜ୍। ତେଣୁ କ୍ଲିଷ୍ଟୋଗ୍ୟାମସ୍ ହେଉଛି କ୍ଲୋଜ୍ ଫ୍ଲାୱାର, ଯେଉଁ ଫ୍ଲାୱାର କ'ଣ ନା ଖୋଲିକି ନଥାଏ, ସବୁବେଳ ପାଇଁ ବନ୍ଦ ହେଇକି ଥାଏ। ମୋତେ କୁହ, ଯେଉଁ ଫ୍ଲାୱାର ସବୁବେଳ ପାଇଁ ବନ୍ଦ ହେଇକି ରହୁଛି, ତା ଭିତରେ ଆନ୍ଥର ଆଉ ଷ୍ଟିଗ୍ମା ଥିବେ, ହଁ କି ନାହିଁ? ଆଉ ଯେତେବେଳେ ଦୁଇ ଜଣ ଯାକ ମ୍ୟାଚୁଅର୍ ହେବେ, ଆର ଆନ୍ଥର ଆର ଷ୍ଟିଗ୍ମା ଉପରେ ପଡ଼ିବ। ତେଣୁ ଏଭଳିଆ ପଲିନେସନକୁ ଆମେ କ'ଣ କହିବା? କ'ଣ କହିବା? ସେଲ୍ଫ ପଲିନେସନ୍, କାହିଁକିନା ଏଠି କ୍ରସ୍ ହେବାର ଚାନ୍ସ ହିଁ ନାହିଁ। ଓକେ, ସେମିତି ଚାଜମୋଗ୍ୟାମସ୍ ଫ୍ଲାୱାର କ'ଣ ନା ଓପନ୍ ଫ୍ଲାୱାର। ଓପନ୍ ଫ୍ଲାୱାର ମାନେ ଖୋଲା ହେଇକି ବା ଏକ୍ସପୋଜ୍ ହେଇକି ଅଛି। ଓକେ, ତ ଯେତେବେଳେ ପଲିନେସନ୍ ହେବ, ୟାର ପଲେନ୍ ଗ୍ରେନ୍ ଯାଇକି କେଉଁଠି ପଡ଼ିବ? ଷ୍ଟିଗ୍ମା ଉପରେ ପଡ଼ିବ। ତେଣୁ ଏଠି ବି ଚାନ୍ସ ଅଛି କି ସେଲ୍ଫ ପଲିନେସନ୍। ଚାଲ ଦେଖିବା କ'ଣ ଲେଖା ହେଇଛି। ଇନ୍ ସଚ୍ ଫ୍ଲାୱାର, କେଉଁ ଫ୍ଲାୱାର? ଭାୟୋଲା, କମେଲିନା, ଅକ୍ସାଲିସ୍, ଯେଉଁମାନେ କି ଚାଜମୋଗ୍ୟାମସ୍ ଆଉ କ୍ଲିଷ୍ଟୋଗ୍ୟାମସ୍ ଫ୍ଲାୱାର ଦେଖାନ୍ତି, the anther and stigma lie close to each other. When anther dehisce ବା dehiscence ହୁଏ, ମାନେ ଝଡ଼ି ପଡ଼େ, in the flower bud, pollen grain come to contact with the stigma to effect pollination. ଆଉ କେଉଁ ଟାଇପ୍ର ପଲିନେସନ୍ ହୁଏ? ସେଲ୍ଫ ପଲିନେସନ୍, ମନେ ରଖିବାକୁ। ଓକେ, ଇଏ ଏକ୍ଜାମ୍ପଲ୍ କାହାର ଆମେ ପଢ଼ୁଛନ୍ତି? ଇଏ ଏକ୍ଜାମ୍ପଲ୍ ଆମେ ସେଲ୍ଫ ପଲିନେସନ୍ ପଢ଼ୁଛନ୍ତି। ଚାଲ, ପରେ ତୁମେ ନୋଟ୍ସ ବି ବନେଇବ, ତେଣୁ ମୁଁ ଯାହା ବି ଏଥିରେ ଲେଖିଛି ତାକୁ ମୁଁ ଇରେଜ୍ କରିଦେଉଛି। ଓକେ, ଚલો।
ଏବେ ଆମେ ଦେଖିବା ଗୋଟି ଗୋଟି କରି ସେଲ୍ଫ କ୍ଲିଷ୍ଟୋଗ୍ୟାମସ୍ ଫ୍ଲାୱାର। ଦେଖ, ଏଠି କ'ଣ ଲେଖା ହେଇଛି? କ୍ଲିଷ୍ଟୋଗ୍ୟାମସ୍ ଫ୍ଲାୱାରରେ ଲେଖା ହେଇଛି ଯେ cleistogamous flower shows autogamy as there is no chance of cross pollination landing on a stigma. ତେଣୁ ଇଏ କ୍ଲୋଜ୍ ହେଇକି ଅଛି, ତେଣୁ ପସିବିଲିଟି ହିଁ ନାହିଁ କି ଇଏ ଶୋ କରିବ କ୍ରସ୍ ପଲିନେସନ୍। ତେଣୁ ଇଏ ସେଲ୍ଫ ପଲିନେସନ୍ ଶୋ କରେ, है ନା? ନୋ ଓପନିଂ ଅଫ୍ ଫ୍ଲାୱାର, ତେଣୁ ନୋ ପଲିନେଟର୍ସ। ସେଠି କିଛି ପଲିନେଟର୍ସ ବି ଦରକାର ନାହିଁ, କାହିଁକିନା କ୍ଲୋଜ୍ ହେଇକି ଅଛନ୍ତି। ତେଣୁ ସେଲ୍ଫ ପଲିନେସନ୍ରେ ବେଶୀ ଦରକାର ନଥାଏ ପଲିନେଟରର। ଓକେ, ଚାଲ ଏବେ ଆମେ ଗେଟେନୋଗ୍ୟାମି ଆଉ ଜେନୋଗ୍ୟାମିକୁ ଭଲସେ ଟ୍ରାଏ କରିବା ବୁଝିବା ପାଇଁ। ଗେଟେନୋଗ୍ୟାମିରେ ଦେଖ ମୁଁ କ'ଣ କହିଲି? ପ୍ଲାଣ୍ଟ ଗୋଟେ, କିନ୍ତୁ ଫ୍ଲାୱାର କ'ଣ? Different different. ତେଣୁ ଆମେ କହିପାରିବା ଯେ ଇଏ ଫଙ୍କସନାଲି କ୍ରସ୍ ପଲିନେସନ୍, କିନ୍ତୁ ଜେନେଟିକାଲି ଅଟୋଗ୍ୟାମି। ବୁଝିପାରିଲ? ଜେନେଟିକାଲି ଅଟୋଗ୍ୟାମି ଭଳିଆ ଲାଗୁଛି, କିନ୍ତୁ ଫଙ୍କସନାଲି କ୍ରସ୍ ପଲିନେସନ୍। କାରଣ ମୁଁ କ'ଣ କହିଲି? ପ୍ଲାଣ୍ଟ ଗୋଟେ, ଏଠି ଗୋଟେ ଫ୍ଲାୱାର ଅଛି, ଏଠି ଗୋଟେ ଫ୍ଲାୱାର ଅଛି। ଓକେ, ତେଣୁ ପଲିନେସନ୍ କ'ଣ ହେଉଛି? ଏ ଫ୍ଲାୱାରରୁ ଏ ଫ୍ଲାୱାରକୁ ହେଉଛି। ତେଣୁ ଇଏ କ'ଣ ଲାଗୁଛି? ଗୋଟେ ଫ୍ଲାୱାର ଇଏ ଲାଗୁନି ଯେମିତି କ୍ରସ୍ ପଲିନେସନ୍ ହେଲା ଭଳିଆ, କିନ୍ତୁ ଫଙ୍କସନାଲି ଫ୍ଲାୱାର ଦୁଇଟା ଅଲଗା ହେଇଯାଉଛି। କିନ୍ତୁ ଯଦି ଆମେ ଜେନେଟିକାଲି ଦେଖିବା, ତାହେଲେ ଇଏ ପ୍ଲାଣ୍ଟ ବି ସେମ୍, ଆଉ ଆ ଭିତରେ ଥିବା କ'ଣ ଜେନେଟିକ୍ସ, ମାନେ ଯଦି ଆମେ ଆ ଭିତରେ ଏଲିଲ୍ ଦେଖିବା, ଜିନ୍ ଦେଖିବା, ସେମ୍। ତେଣୁ ଆମେ କହିପାରିବା ସିମିଲାର ଟୁ ଜେନେଟିକାଲି ଇଏ ଅଟୋଗ୍ୟାମି ଭଳିଆ, ମାନେ ସେଲ୍ଫ ପଲିନେସନ୍ ଭଳିଆ। ଓକେ, ଚାଲ ଏବେ ଦେଖିବା ଜେନୋଗ୍ୟାମି। ଜେନୋଗ୍ୟାମି ମୁଁ ତୁମକୁ କିଛି ସମୟ ପୂର୍ବରୁ କହୁଥିଲି ଯେ ସ୍ପିସିଜ୍ ଦୁଇଟା ସେମ୍ ହେଇଥିବେ। ଯଦି ଇଏ ସ୍ପିସିଜ୍ ଏ ହେଲା, ଇଏ ବି ସ୍ପିସିଜ୍ ଏ, ସ୍ପିସିଜ୍ ସେମ୍ ହେଇଥିବେ, ପ୍ଲାଣ୍ଟ ଦୁଇଟା ଅଲଗା ଅଲଗା ହେଇଥିବେ, ଆଉ କ'ଣ ହେଉଥିବ ନା ଫ୍ଲାୱାର ଦୁଇଟା ବି ଅଲଗା ଅଲଗା ହେଇଥିବେ। So transfer of the pollen grain from anther to the stigma of different plant, ଆକୁ ଆମେ କୁହନ୍ତି xenogamy. Okay, this is only type of pollination which during pollination bring genetically different types of the pollen grain to the stigma. ଏଠି ଆମେ କ'ଣ ପାଇବା? ଏଠି ଆମେ ଭେରାଇଟି ପାଇବା। ଓକେ, ଏଠି ଆମେ ଭେରାଇଟି ପାଇବା, ଏଠି ଆମେ ଡାଇଭର୍ସିଟି ପାଇବା, ମାନେ ଅଲଗା ଅଲଗା ଟାଇପ୍ର, ଯେମିତିକି ତା ପ୍ୟାରେଣ୍ଟ ସାଙ୍ଗରେ ମ୍ୟାଚ୍, କମ୍ପ୍ଲିଟଲି ମ୍ୟାଚ୍ କରୁନଥିବ। ଚାଲ ଦେଖିବା ଏବେ କି ପଲିନେସନ୍ ପାଇଁ ଆମେ କିଛି ସମୟ ପୂର୍ବରୁ ପଢ଼ୁଥିଲେ କି କିଛି ଏଜେଣ୍ଟର ହେଲ୍ପରେ ହୁଏ, ଯାହାକୁ ଆମେ ପଲିନେଟିଂ ଏଜେଣ୍ଟ କହନ୍ତି। ସେ କିଏ କିଏ? ଗୋଟେ ହେଉଛି ଏବାୟୋଟିକ୍, ଆଉ ଗୋଟେ ହେଉଛି ବାୟୋଟିକ୍। ଏବାୟୋଟିକ୍ ମାନେ ତୁମମାନେ ଜାଣିଥିବ non living agent. Okay, non living agent. ତେଣୁ ନନ୍ ଲିଭିଂ ଏଜେଣ୍ଟ ଭିତରେ କିଏ କିଏ ଆସିବେ? ନନ୍ ଲିଭିଂ ଏଜେଣ୍ଟ ଭିତରେ ତୁମର ଆସିବ ୱିଣ୍ଡ, ଆଉ ଆସିପାରିବ କ'ଣ ନା ୱାଟର। ଲିଭିଂ ଏଜେଣ୍ଟ ଭିତରେ ତୁମକୁ ଆସିବ animal, insect, birds, bat etcetera act as a biotic agent. ଆହୁରି ବି ବହୁତ ସାରା ଅଛି, ବିଟଲ୍ ବି ହେଲ୍ପ କରେ, ବି ବି ହେଲ୍ପ କରେ, ୱାସ୍ପ ବି ହେଲ୍ପ କରେ। ଓକେ, ଆଣ୍ଡ ସ୍ନେଲ୍ ବି ହେଲ୍ପ କରେ, ସ୍ନେକ୍ ବି ହେଲ୍ପ କରେ। ଇଏ ସବୁ ହେଉଛନ୍ତି ବାୟୋଟିକ୍ ଏଜେଣ୍ଟ। ନର୍ମାଲି କୁହାଯାଏ ଯେତିକ ମେଜରିଟି ଅଫ୍ ପ୍ଲାଣ୍ଟ ଅଛନ୍ତି, ସେମାନେ କ'ଣ କରନ୍ତି? ଏ ବାୟୋଟିକ୍ ଏଜେଣ୍ଟର ହେଲ୍ପରେ ପଲିନେସନ୍ କରନ୍ତି। ଆଉ କିଛି small portion, sorry, biotic, abiotic ନୁହେଁ, ବାୟୋଟିକ୍, ମେଜରିଟି ବାୟୋଟିକ୍ର ହେଲ୍ପରେ କରନ୍ତି, ସ୍ମଲ୍ ପୋର୍ସନ୍ ବାୟୋଟିକ୍ ଏଜେଣ୍ଟର ହେଲ୍ପରେ କରନ୍ତି। ଓକେ, ଚାଲ ଦେଖିବା କ'ଣ କ'ଣ। ଓକେ, ଏବେ ଆମେ ପଢ଼ିବା। ଆଚ୍ଛା, ମୁଁ ଏଠି କିଛି ନାଁ ଲେଖିଦେଇଛି। ଏକ୍ଜାମ୍ରେ ତୁମର ନିଟ୍ରେ କ୍ୱେଶ୍ଚନ୍ ପଡ଼େ, ଯେମିତିକି କ୍ୱେଶ୍ଚନ୍ ପଡ଼ିଥିବ pollination by bat, option A ଦେଇଥିବ ଅର୍ନିଥୋଫିଲି, ଚିରପ୍ଟୋଫିଲି, ଏନିମୋଫିଲି, ହାଇଡ୍ରୋଫିଲି। ତ ତୁମକୁ ସେଠି ଦେଖିକି ମନେ ରଖିବାର ଅଛି। ମୁଁ ତୁମକୁ ଗୋଟେ ଟ୍ରିକ୍ ବି ଦେଇଦେବି ସର୍ଟସରେ, ତୁମେ ତାକୁ ଭଲସେ ସେ ଟ୍ରିକ୍ସ ଗୁଡ଼ାକୁ ମନେ ରଖିବ। ଓକେ, ଚାଲ let's start. ଆମେ ଏବେ ଷ୍ଟାର୍ଟ କରିବା କି ୱିଣ୍ଡ ପଲିନେସନ୍। ଦେଖ, ୱିଣ୍ଡ ପଲିନେସନ୍କୁ ଆମେ କୁହନ୍ତି ଏନିମୋଫିଲି। କ'ଣ କୁହନ୍ତି? ଏନିମୋଫିଲି କୁହନ୍ତି। କ'ଣ ହୁଏ ମୋତେ ତୁମେ କୁହ, ପବନରେ ଏମିତି କେଉଁ ପଲେନ୍ ଗ୍ରେନ୍ ଉଡ଼ିଯିବ? ତା ଭିତରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଥିବ ଯେଉଁଟା ରହିଲେ ୟାକୁ ୱିଣ୍ଡ ପଲିନେସନ୍ କରିବା ପାଇଁ ଇଜି ହେବ? ମୋତେ କୁହ, କ'ଣ କଲେ ଉଡ଼ିଯିବ? ତୁଳା ଉଡ଼ିଯିବ ନା ମୁଁ ଏବେ ଗୋଟେ ବଡ଼ ମୋଟା ଜିନିଷ, କାଠ ବାଠ ରଖିବି, କାଠ ରଖିଥିବି, ସେ ଉଡ଼ିଯିବ? ତୁଳା ଅବଭିୟସଲି ଉଡ଼ିଯିବ। ସେମିତି ଯଦି ଆମେ ପଲିନ୍ ଗ୍ରେନ୍କୁ ଲାଇଟ୍ ୱେଟ୍ କଲେ, ଆଚ୍ଛା କୁହ, ଯଦି ଷ୍ଟିକି ହେଇଥିବ, କେଉଁଠି ଲାଗିଯିବ, ତାହେଲେ ପବନରେ ଉଡ଼ିବା ସହଜ ନୁହେଁ। ତ ଆମେ ନନ୍ ଷ୍ଟିକି କରିଦେଲେ କେଉଁଠି ବି ଲାଗିବନି, ସେ ତାର ଆରାମସେ ଉଡ଼ିକି ପଳେଇବ, है ନା? କ'ଣ କୁହ ମୋତେ, ଯେତେବେଳେ ପଲିନ୍ ଗ୍ରେନ୍ ଉଡ଼ୁଥିବ ବା ୱିଣ୍ଡ ଦ୍ୱାରା ସେ ପଲିନେଟ୍ ହେଉଥିବ, ଉଡ଼ି ଉଡ଼ି ଯିବ, ସେ କେଉଁ ଡିରେକ୍ସନରେ, ଗୋଟେ ପର୍ଟିକ୍ୟୁଲାର ଡିରେକ୍ସନରେ ଯାଉଥିବ ନା ନନ୍ ଡିରେକ୍ସନାଲ? ନନ୍ ଡିରେକ୍ସନାଲ, ହଁ କି ନାହିଁ? ଆଚ୍ଛା, ମୋତେ କହ, ଇଏ ଏକ୍ସପୋଜ୍, ବଢ଼ିଆ ସେ ଏକ୍ସପୋଜ୍ ହେଇଥିଲେ ଭଲ ହେବ ନା ଏମିତି କେଉଁଠି ବନ୍ଦ ହେଇକି ଥିଲେ ଉଡ଼ିବ ସହଜ ହେବ? କ'ଣ, କେଉଁ କେସ୍ରେ? କେସ୍ ୱାନ୍, ଯଦି ପୁରା ଏକ୍ସପୋଜ୍ ହେଇକି ଅଛି, ଖୋଲିକି ଅଛି ପଲେନ୍ ଗ୍ରେନ୍, ସରି, ଆନ୍ଥର, ଆଉ ଗୋଟେ ଜାଗାରେ ମୁଁ ପୁରା ବନ୍ଦ କରିକି ତାକୁ ରଖିଛି, କେଉଁଥିରେ ପବନ ଦ୍ୱାରା ଉଡ଼ିବା ସହଜ ହେବ? ଯିଏ ଏକ୍ସପୋଜ୍ ହେଇକି ଥିବ। Very good. ଆଉ ଯିଏ ଉଡ଼ିଲା ପରେ, ପଲେନ୍ ଗ୍ରେନ୍ ଉଡ଼ିଲା ପରେ ଯେଉଁଠି ଯାଇ ଲ୍ୟାଣ୍ଡ କରିବ, ଯାହାକୁ ଆମେ ଷ୍ଟିଗ୍ମା ବୋଲି କହୁଛୁ, ସେ ଯଦି ବଡ଼ ହେଇଥିବ ଭଲ ନା ଛୋଟ ହେଇଥିଲେ ଭଲ? ଫିଦରି ହେଇଥିଲେ ଭଲ ନା ଛୋଟିଆଟେ ହେଇଥିବ, ଦେଖା ହେଉନଥିବ ଭଲ? ଇଏ ବି ଏକ୍ସପୋଜ୍ ହେଇକି ରହିବା ଦରକାର। ସୋ ଚାଲ ଆମେ ଆକୁ ଏବେ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା। କ'ଣ ଲେଖା ହେଇଛି? ଲେଖା ହେଇଛି ଦ ପଲେନ୍ ଗ୍ରେନ୍ସ, ଟିକେ ରୁହ, ମୁଁ ହାଇଲାଇଟର ବାହାର କରେ। Okay. The pollen grains of wind pollinated flower lightweight, non-sticky. ଯାହା ମୁଁ ଏବେ ତୁମକୁ କହୁଥିଲି, ପବନ ଦ୍ୱାରା ଯେତେବେଳେ ଇଏ ପଲେନ୍ ଗ୍ରେନ୍ ଉଡ଼ିବା ସହଜ ସେତେବେଳେ ହେବ ଯେତେବେଳେ କ'ଣ ଲାଇଟ୍ ୱେଟ୍ ହେଇଥିବ ଆଉ ନନ୍ ଷ୍ଟିକି, କେଉଁଠି ଚିପକି ଯାଉନଥିବ ଯାଇକି। ଓକେ, ନନ୍ ଡିରେକ୍ସନାଲ୍ ହେଇଥିବ, ଅବଭିୟସ୍ କଥା, କାହିଁକିନା ଭର୍ସାଟାଇଲ୍ ଆନ୍ଥର, ତୁମେମାନେ ଭର୍ସାଟାଇଲ୍ ଆନ୍ଥର ଦେଖିଛ, ଏଇଭଳିଆ ହେଇଥାଏ। ଓକେ, ଇଏ ହେଲା ଭର୍ସାଟାଇଲ୍ ଆନ୍ଥର। ଏ ଭର୍ସାଟାଇଲ୍ ଆନ୍ଥରକୁ କ'ଣ ହୁଏ ନା ଉଡ଼ିବାରେ ସହଜ ହୁଏ, କେଉଁ ବି ଡିରେକ୍ସନରେ ଇଏ କ'ଣ କରୁଥିବ, ଉଡ଼ି ପାରୁଥିବ। ଦେଖ, anthers are well exposed for easy dispersal of pollen grain. Expose, ଦେଖ ଏଠି ବଢ଼ିଆ ସେ, ଇଏ ହେଉଛି ଆମର କ'ଣ, ଟ୍ୟାସଲ୍ସ କୁହନ୍ତି ୟାକୁ। ଇଏ ଉପରେ ଥାଏ। ନର୍ମାଲି ଆନ୍ଥର ଗୁଡ଼ାକୁ ଆମେ ଟପ୍ରେ ରଖିଥାନ୍ତି, ତାକି ପବନ ଦେଲେ ଆରାମସେ ଏକ୍ସପୋଜ୍ ହେଇକି ଅଛି, ଲାଇଟ୍ ୱେଟ୍ ଅଛି, ନନ୍ ଷ୍ଟିକି ଅଛି, ଆରାମସେ ଉଡ଼ିପାରିବ। ଆଉ ତା ତଳକୁ ଆମେ ରଖିଥାନ୍ତି, ଏଇଠି ଦେଖିଥାନ୍ତି, ରଖିଥାନ୍ତି ଆମେ ଷ୍ଟିଗ୍ମା ଆଉ ଷ୍ଟାଇଲ୍। ବୁଝିପାରିଲ? ଉପରେ ହେଲା ଆନ୍ଥର, ତଳେ ହେଲା ଷ୍ଟିଗ୍ମା। ୟାକୁ ଆମେ କୁହନ୍ତି କର୍ନ କବ୍, କର୍ନ କବ୍ କୁହନ୍ତି। ଏଠି ଏଇ ଯେଉଁ ଇୟର୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ୟାକୁ ଆମେ ଇୟର୍ ବୋଲି କହିଦିଅନ୍ତି। ଇଏ ହେଉଛି ଆମର ଟେସେଲ୍। ଆଉ ଏ ଟେସେଲ୍ରେ କ'ଣ ହୁଏ? ବହୁତ ସାରା ଆନ୍ଥର ଅଛି, ଆନ୍ଥର ଭିତରେ ପଲେନ୍ ଗ୍ରେନ୍ ଅଛନ୍ତି। ଉଡ଼ିଲା ଭିତରେ ସେ କ'ଣ କରେ ନା ଏକ୍ସପୋଜ୍ ହେଇଯାଏ, ସେଠୁ ପଲେନ୍ ଗ୍ରେନ୍ ବାହାରି ଯାଆନ୍ତି। ଦେଖ, ଏଠି ଏକ୍ସପୋଜ୍, ଉଡ଼ିଲା, ଉଡ଼ିକି ସେ ଆନ୍ଥର ଆସିଛି, ଏଠି କ'ଣ ଏକ୍ସପୋଜ୍ ହେଇଯାଇଛି, ଏକ୍ସପୋଜ୍ ହେଇକି ତଳେ ପଡ଼ିଛି। ତଳେ ବି କିଛିଟା ପଡ଼ିଯାଏ, ଆଉ କିଛିଟା ଯାଇକିରି ଏଠି ବଟମ୍ରେ। ବଟମ୍ରେ କିଏ ଥାନ୍ତି? କର୍ନ କବ୍। ତା ଭିତରେ ଓଭ୍ୟୁଲ୍ ପ୍ରେଜେଣ୍ଟ, ଓଭାରି ପ୍ରେଜେଣ୍ଟ ଅଛି। ତାପରେ ଆସି ପଡ଼ି ଆମର ସିଡ୍ ପ୍ରଡ୍ୟୁସ୍ କରନ୍ତି। ଦେଖନ୍ତୁ, ଦେଖ ଇଏ କେମିତି ହେଇଥାଏ। ଓକେ, ଓଭ୍ୟୁଲ୍, ଆ ଭିତରେ ଓଭାରି ପ୍ରେଜେଣ୍ଟ ଅଛନ୍ତି, ଓଭାରି ଭିତରେ ଓଭ୍ୟୁଲ୍, ଓଭ୍ୟୁଲ୍ ଭିତରେ ଏଗ୍ ଅଛି, ତେଣୁ ଏଠି ଆସି ଫର୍ଟିଲାଇଜ୍ ହୁଏ। ଆଉ ଏଠି ଯେଉଁ ଏକ୍ସପୋଜ୍ ହେଇକି ଫିଦରି ଲାଇକ୍ ଅଛନ୍ତି, ୟାଙ୍କୁ ଷ୍ଟ୍ରକ୍ଚର, ଆକୁ କୁହନ୍ତି, ଫିଦର ଲାଇକ୍ ଷ୍ଟ୍ରକ୍ଚରକୁ କୁହନ୍ତି ଷ୍ଟିଗ୍ମା। କ'ଣ ଏତିକି ମନେ ରହିଲା? ଆଉ ଏମାନେ stigma large and feather like ହେଇଥାନ୍ତି, ତାକି ଟ୍ରାପ୍ କରିବା ସହଜ ହୁଏ, ଯେଉଁଟା ଏୟାରବର୍ନ ପଲିନ୍ ଗ୍ରେନ୍କୁ ଟ୍ରାପ୍ କରିବା ସହଜ ହୁଏ। ଓକେ, ଏତିକି ମନେ ରହିଲା? Very good. ଏବେ ଆମେ ଯିବା ଦେଖିବା water pollinated species. Water pollinated species କ'ଣ? ଯେଉଁଟା ୱାଟର ଦ୍ୱାରା। ୱାଟର କ'ଣ ଗୋଟେ ବାୟୋଟିକ୍ ଏଜେଣ୍ଟ କି ବାୟୋଟିକ୍ ଏଜେଣ୍ଟ? ମୁଁ କହିଛି non living abiotic, living agent biotic. ତେଣୁ ୱାଟର ପଲିନେସନକୁ ଆମେ କ'ଣ କହିପାରିବା? ୱାଟର ଦ୍ୱାରା ହେଉଛି ଯେଉଁ ପଲିନେସନ୍, है ନା? ଆନ୍ଥର ଯାଇ ଷ୍ଟିଗ୍ମା ଉପରେ ପଡ଼ିବ with the help of water, ଆକୁ ଆମେ କୁହନ୍ତି ୱାଟର ପଲିନେସନ୍। ତେଣୁ ଇଏ ଗୋଟେ ବାୟୋଟିକ୍ ବା ନନ୍ ଲିଭିଂ ଏଜେଣ୍ଟ। ଆଉ ଏଭଳିଆ ପଲିନେସନକୁ ଆମେ କୁହନ୍ତି ହାଇଡ୍ରୋଫାଇଲି ବା hydrophily. Okay, water pollinated flowers are କେମିତିକା ହେଇଥିବା ଦରକାର? ସ୍ମଲ୍, ଛୋଟ ହେଇଥିବେ, କଲରଲେସ୍ ହେଇଥିବେ, କାହିଁକିନା ଆମକୁ ଏଠି କିଛି ଇନସେକ୍ଟ କଲର୍ ଆମେ ଏଇଥିପାଇଁ ବନାନ୍ତି କାହିଁକିନା ଇନସେକ୍ଟ ଆଟ୍ରାକ୍ଟ କରିବ। ଫ୍ରାଗ୍ରାନ୍ସ ବି ଥାଏ, ତାକି ଇନସେକ୍ଟ ଆଟ୍ରାକ୍ଟ କରି ଆସିବ ଆଉ ପଲିନେସନ୍ ହେଲ୍ପ କରିବ। କିନ୍ତୁ ଏଠି କିଛି ଦରକାର ନାହିଁ, ତ ୱାଟର ହେଲ୍ପ କରୁଛି, ତେଣୁ ଆମେ ଛୋଟଟେ ରଖିବା। Colourless, fragrance less and nectarless, non wettable floral part, petals, stamen ଯାହା ବି ଥାଉ, ସେମାନେ କ'ଣ ନା ନନ୍ ୱେଟେବଲ୍, ଓଦା ହିଁ ହୁଅନ୍ତିନି। କିନ୍ତୁ ପଲେନ୍ ଗ୍ରେନ୍କୁ ଛାଡ଼ି, କାହିଁକିନା ପଲେନ୍ ଗ୍ରେନ୍ ୱେଟେବଲ୍। ଓକେ, ପାଣି ଭିତରେ ଗଲେ ସିନା ସେ ଯାଇକି ଷ୍ଟିଗ୍ମା ପାଖରେ ପହଞ୍ଚିବ ଆଉ ହେଲ୍ପ କରିବ ପଲିନେସନ୍। ଷ୍ଟିଗ୍ମା ହେଉଛି ଲଙ୍ଗ୍ ଆଣ୍ଡ ଷ୍ଟିକି। ଷ୍ଟିଗ୍ମା ମନେ ରଖିଥିବ କେମିତିକା, ଲଙ୍ଗ୍ ଆଉ ଷ୍ଟିକି। ଆଚ୍ଛା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କେତେଟା ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ନେବା ଆମେ ଇଲ୍ ଗ୍ରାସ୍ର, ଜିଲ୍ ନୁହେଁ, ଇଏ ହେଉଛି ଇଲ୍ ଗ୍ରାସ୍। ଇଲ୍ ଗ୍ରାସ୍ ହେଉଛି କ'ଣ ନା ଜଷ୍ଟେରା।
ଜୋଷ୍ଟେରା ସ୍ପିସିସ୍କୁ ଯଦି ଦେଖିବା, ଇଏ ହେଉଛି ସବମର୍ଜଡ ମେରାଇନ୍ ଆଞ୍ଜିଓସ୍ପର୍ମ, ମାନେ ଅଧା ବୁଡ଼ିକି ରହିଥାଏ, ସବମର୍ଜଡ ହେଇକିରି ଥାଏ। କେଉଁଠି ନା ୱାଟରରେ। ୟା ପାଖରେ ଯେଉଁ ପଲେନ୍ ଗ୍ରେନ୍ ଥାଏ, ଏ ପଲେନ୍ ଗ୍ରେନ୍ ଲାର୍ଜ ହେଇଥାଏ, ବହୁତ ଲମ୍ବା ହେଇଥାଏ ଆଉ ରିବନ୍ ଲାଇକ୍ ହେଇଥାଏ, ରିବନ୍ ଲାଇକ୍, ଓକେ, ଏମିତି ରିବନ୍ ଲାଇକ୍ ହେଇଥାଏ। ଦେଖ, ଏଠି ଲେଖା ହେଇଛି ରିବନ୍ ଲାଇକ୍ ଷ୍ଟ୍ରକ୍ଚର। ଇଲ୍ ଗ୍ରାସରେ ଏଠି ରିବନ୍ ଲାଇକ୍ ଷ୍ଟ୍ରକ୍ଚର ଅଛନ୍ତି, ମେଲ୍ ଫ୍ଲାୱାର ଇଏ। ତେଣୁ ଫ୍ଲୋଟ୍ କରେ, pollen grain floats below the surface of water. ଆଉ ଜାଣିଛ, ସବୁଠୁ ଏଠୁ ବୋଧେ ଡିସ୍କଭର କରାହେଇଥିଲା ପଲେନ୍ ଗ୍ରେନ୍କୁ, ଯେଉଁ ଫାଷ୍ଟ ଡିସ୍କଭର କରାହେଇଥିଲା ଏଇଠୁ, ଜୋଷ୍ଟେରାରୁ ପଲେନ୍ ଗ୍ରେନ୍କୁ ଡିସ୍କଭର କରାହେଇଥିଲା। ଆଉ ୟାର ଯଦି ସାଇଜ୍ ଆମେ ଦେଖିବା, 200, 2500 ମାଇକ୍ରୋମିଟରର, है ନା, 2500 ବି କହିପାରିବ ମାଇକ୍ରୋମିଟର। ତେଣୁ ଇଏ କ'ଣ କରେ ନା ୱାଟର ଯେଉଁ ଅଛି, ୱାଟରର ତଳେ ଇଏ ଫ୍ଲୋଟ୍ କରେ। କିଏ ନା ପଲେନ୍ ଗ୍ରେନ୍ ଏଠି ଫ୍ଲୋଟ୍ କରେ। ଯେତେବେଳେ ଇଏ କଣ୍ଟାକ୍ଟରେ ଆସେ, ଷ୍ଟିଗ୍ମା କଣ୍ଟାକ୍ଟରେ ଆସେ, ଷ୍ଟିଗ୍ମା କଣ୍ଟାକ୍ଟରେ ଆସେ, ଷ୍ଟିଗ୍ମା କ'ଣ କରେ ନା କର୍ଲ ହେଇଯାଏ। ଓକେ, ବୁଝିଗଲ କ'ଣ ଲେଖା ହେଇଛି? ଆଚ୍ଛା, ଆଉ ଗୋଟେ କଥା, ଏଠି ଯେଉଁ ମୁଁ କହିଲି ତୁମକୁ ପଲେନ୍ ଗ୍ରେନ୍ କ'ଣ କରେ ନା ଏଠି ଫ୍ଲୋଟ୍ କରେ below the surface of water, water ସର୍ଫେସ୍ର ତଳେ ଫ୍ଲୋଟ୍ କରେ। କାହିଁକି ଫ୍ଲୋଟ୍ କରେ? କାହିଁକିନା ୱାଟରର ସ୍ପେସିଫିକ୍ ଗ୍ରାଭିଟି ସାଙ୍ଗରେ ଇଏ ପଲେନ୍ ଗ୍ରେନ୍ର ସ୍ପେସିଫିକ୍ ଗ୍ରାଭିଟି ସମାନ। ସେଥିପାଇଁ ଇଏ କ'ଣ କରେ? ସର୍ଫେସ୍ ତଳେ ହିଁ ଫ୍ଲୋଟ୍ କରେ। ଯେତେବେଳେ ଏ ଷ୍ଟିଗ୍ମାର ଟଚ୍ରେ ଆସେ, ସେତେବେଳେ ଇଏ କଏଲ୍ ହେଇକି କ'ଣ ହୁଏ? ତଳକୁ ପଳାଏ ଆଉ ସେଠି ଯାଇକିରି ସିଡ୍ ତିଆରି କରେ। ବୁଝିଗଲ ଜୋଷ୍ଟେରାର ପଲିନେସନ୍? ଗୁଡ୍। ଏବେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା, ଭ୍ୟାଲିସ୍ନେରିଆ। ଭ୍ୟାଲିସ୍ନେରିଆ ବି ସେମ୍ ଟାଇପ୍ର, କିନ୍ତୁ ଫ୍ରେଶ୍ ୱାଟରରେ ରୁହେ। ଇଏ ହେଉଛି ସବମର୍ଜଡ ଫ୍ରେଶ୍ ୱାଟର ଆଞ୍ଜିଓସ୍ପର୍ମ। ୟାର ମେଲ୍ ପ୍ଲାଣ୍ଟ ଅଲଗା, ମେଲ୍ ପ୍ଲାଣ୍ଟ ଅଲଗା ହେଇଥାଏ ଆଉ ଫିମେଲ୍ ପ୍ଲାଣ୍ଟ ଅଲଗା ଥାଏ। ଓକେ, ମେଲ୍ ପାର୍ଟ ବିୟର କଲେ male flower, female part female flower. Okay, ତେଣୁ ମ୍ୟାଚୋର ମେଲ୍ ଫ୍ଲାୱାର ଯେତେବେଳେ ଇଏ ମ୍ୟାଚୋର ହେଇଯାଏ ମେଲ୍, ଇଏ ଡିଟାଚ୍ ହେଇଯାଏ, ଏଠୁ ଡିଟାଚ୍ ହେଇଯାଏ। ଆଉ ଡିଟାଚ୍ ହେଇକି ଏକ୍ଜାକ୍ଟଲି ଏମିତିକା ଷ୍ଟ୍ରକ୍ଚର ହେଇଥାଏ। ଏଠି ଆନ୍ଥର ଅଛି। ଓକେ, ଇଏ ଡିଟାଚ୍ ହୁଏ। କ'ଣ କହିଲି ମୁଁ? ଯେତେବେଳେ ମେଲ୍ ଫ୍ଲାୱାର ମ୍ୟାଚୋର ହୁଏ, ସେତେବେଳେ ଆନ୍ଥର କ'ଣ ହୁଏ? ଡିଟାଚ୍ ହୁଏ। ଡିଟାଚ୍, ଆନ୍ଥର ଡିଟାଚ୍ ହୁଏ। ଓକେ, ଆଉ ଡିଟାଚ୍ ହେଇକିରି କ'ଣ କରେ? ହଁ, ତା ପାଖରେ ସ୍ପେଡିକ୍ସ ଥାଏ ଆଉ ସେ ଫ୍ଲୋଟ୍ କରି କରି କେଉଁଠି ତା ସ୍ପେଡିକ୍ସ ଦେଖ, ସ୍ପେଡିକ୍ସକୁ ଧରିକି ଆସିଛି ଆନ୍ଥର। ସ୍ପେଡିକ୍ସ, ସ୍ପେଡିକ୍ସ, ଏଇଟା ହେଲା ତା ସ୍ପେଡିକ୍ସ। ଓକେ, ତାକୁ ଧରିକି କେଉଁଠିକି ନେଇ ଯାଇକି ଫ୍ଲୋଟ୍ କରେ ୱାଟରର ସର୍ଫେସ୍ରେ। ଯେତେବେଳେ ଗୋଟେ ଫିମେଲ୍କୁ ଦେଖେ, ସେ ଫିମେଲ୍ ସାଙ୍ଗରେ ଯେତେବେଳେ ଏ ଆନ୍ଥର କ'ଣ ହୁଏ, ଟଚ୍ରେ ଆସେ, ସେତେବେଳେ ଇଏ ହୁଏ ବ୍ରଷ୍ଟ, ଫାଟିଯାଏ। କିଏ ଫାଟିବ? ଆନ୍ଥର ଫାଟିବ ଆଉ ପଲେନ୍ ଗ୍ରେନ୍ କ'ଣ କରିବ? ଆ କଣ୍ଟାକ୍ଟରେ ଆସିବ। ଇଏ ଏମିତି କର୍ଲ କରିକିରି କାହାକୁ ନେଇଯିବ ନା ଏଇ ଲଙ୍ଗ ଷ୍ଟକ୍ ଫ୍ଲୋଟ୍ କରିବ ଆଉ ଆଟାଚ୍ ହେଲା ପରେ ୟାକୁ କର୍ଲ କରିକି ନେଇଯିବ। ଓକେ, ଚାଲ ଦେଖିବା। ଇଏ ଏଠି ଯେଉଁ ଷ୍ଟିଗ୍ମା ଅଛନ୍ତି, ୟାକୁ ଆମେ କହିପାରିବା ଟ୍ରାଇଫିଡ୍ ଷ୍ଟିଗ୍ମା। 1, 2, 3, ଏଇଠି ଲେଖିଥାନ୍ତି। ଓକେ, ୟାକୁ କୁହନ୍ତି ଆମେ ଟ୍ରାଇଫିଡ୍ ଷ୍ଟିଗ୍ମା। ଟ୍ରାଇଫିଡ୍ ଷ୍ଟିଗ୍ମା କାହା ପାଖରେ ପ୍ରେଜେଣ୍ଟ ଥାଏ? ଭ୍ୟାଲିସ୍ନାରିଆ ପାଖରେ ପ୍ରେଜେଣ୍ଟ ଥାଏ। ଆମ ନେକ୍ସଟ ସ୍ଲାଇଡ୍ରେ ଅଛି, ଆମେ ପଢ଼ିବା। ଚଲ। Female flower have a large sticky ନିଆ ହେଇଛି ତାକି ପଲେନ୍ ଗ୍ରେନ୍ ଆସିକି ଏଠି କ'ଣ ହେଇଯିବ? ଷ୍ଟିକ୍ କରିବ ବା ଆଟାଚ୍ ହେବ। ତେଣୁ large sticky and trifid stigma. As soon as the female flower, sorry, male flower come close to the female flower, anther burst and pollination occur on the surface of water. ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସର୍ଫେସ୍ ଅଫ୍ ୱାଟରରେ, ୱାଟରର ସର୍ଫେସ୍ରେ କିଏ କ'ଣ ପଲିନେସନ୍ କରେ? ତ ମନେ ରଖିବ Vallisneria. Okay, good. Female flower stalk coils after the fertilization and female flower is pulled inside the water. ମୁଁ ଏଠି କହିଲି, ଏଠି କର୍ଲ କରିବ, କର୍ଲ କରିକି କ'ଣ କରିବ? ଆକୁ ପୁରା ତଳକୁ ନେଇଯିବ, ପୁଲ୍ ଇନସାଇଡ୍ the water. ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଇନସେକ୍ଟ ପଲିନେସନ୍।